ଏଣିକି ମହାନଗର ନିଗମ ମେୟର, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ଏହି ପଦବୀ ପାଇଁ ଭୋଟର ସିଧାସଳଖ ଭୋଟ ଦେବେ। ପୂର୍ବରୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଗୃହ ଓ ନଗର ଉନ୍ନୟନ ବିଭାଗ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ଓଡ଼ିଶା ପୌରପାଳିକା ନିୟମାବଳୀ 1984ର ଅଧ୍ୟାୟ 3ର ସଂଶୋଧନ କରିଛନ୍ତି। ଏହି ନିୟମ ଅନୁସାରେ ମେୟର ଓ ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷମାନଙ୍କୁ ଏଥର ସିଧାସଳଖ ଭୋଟରମାନେ ନିର୍ବାଚିତ କରିବେ। ପ୍ରସ୍ତୁତ ଚିଠା ନିୟମ ଗତକାଲି ଓଡ଼ିଶା ସରକାର ଗେଜେଟ୍ ପ୍ରକାଶ କରି ଲୋକଙ୍କ ମତାମତ ମାଗିଛନ୍ତି। 30 ଦିନ ଭିତରେ ଲୋକମାନେ ସେମାନଙ୍କର ଆପତ୍ତି ଅଭିଯୋଗ ସରକାରଙ୍କୁ ଜଣାଇପାରିବେ। ନୂଆ ନିୟମ ଅନୁସାରେ ନିର୍ବାଚନ ସମୟରେ କାଉନସିଲର ଓ ଅଧ୍ୟକ୍ଷ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ଭିନ୍ନ ରଙ୍ଗର ବାଲଟ ପେପର ରହିବ। ଏହା ପୂର୍ବରୁ ପୌରପାଳିକା ଓ ଏନ୍ଏସିରେ କାଉନସିଲରମାନେ ନିଜ ଭିତରୁ ଜଣଙ୍କୁ ଅଧ୍ୟକ୍ଷ ନିର୍ବାଚିତ କରୁଥିଲେ। ଏହି ନୂଆ ନିୟମ ଦ୍ୱାରା ଏହିସବୁ ବ୍ୟବସ୍ଥା ଉଠିଯିବ।